ଆଣିଛନ୍ତି, ତ ମୁଁ ମାଛଟାକୁ ବାଛି ଦେଉଛି। ଦେଖନ୍ତୁ, ରୋହି ମାଛ ମୁଁ ଆଗକୁ ବାଛି ଦେଉଛି। କିନ୍ତୁ ବର୍ତ୍ତମାନ ମୁଁ ମାଛ ଗୁଡ଼ିକୁ ବଢ଼ିଆ ଭାବରେ ଧୋଇ ଦେଇଛି। ଆଉ ଏବେ ଚାଲନ୍ତୁ ତା ଦେହରେ ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିନେବା। ଏବେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇ ଆସିଲେ ଆମେ ତେଲ ଦେବା। ଏବେ ତେଲଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏ ତେଲ ଏବେ ଗରମ ହେଇଗଲାଣି। ଏବେ ମୁଁ ମାଛ ଗୁଡ଼ିକୁ ଧୋଇକି ଭଲ ଭାବରେ ମ୍ୟାରିନେଟ୍ କରି ରଖିଦେଇଥିଲି 10 ମିନିଟ୍ ହେଲା। ଏବେ ସବୁ ଗୁଡ଼ାକ ମାଛ ମୁଁ ଭାଜି ନେଉଛି। ସବୁ ମାଛ ଗୁଡ଼ିକ ଭାଜିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମାଛ ଗୁଡ଼ାକ ସବୁ ଭଲ ଭାବରେ ଭାଜିକିରି ରଖିଦେଲି। ଆଉ ଯେତିକି ମୁଁ ମାଛ କରିବି ସେତିକି ନେଲି। ଆଉ ଏବେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ୟୁନିକ୍ ରେସିପିଟେ କରିକି ଦେଖେଇବି। ଏଇଟା ବେସିକାଲି ବଙ୍ଗାଳୀମାନଙ୍କ ରେସିପି, ତ ଛୋଟ ଛୁଆ ଆଉ ବୟସ୍କ ଲୋକ ଆକୁ ଖାଇପାରିବେ। କମ୍ ତେଲ, ବିନା ମସଲା ବାଲା ରେସିପି। ଆପଣ ଦେଖନ୍ତୁ, ଘରେ ଯେମିତି ହେଲେ କରିକି ଖାଇବେ, ଦେଖି କେତେ ସ୍ୱାସ୍ଥ୍ୟକର। ମୁଁ କରୁଛି, ଆପଣମାନେ ଦେଖନ୍ତୁ। ପ୍ରଥମେ ଅଳ୍ପ ତେଲ ଦେଇଛି, ପୁରା କମ୍ ଅଏଲ୍, ଗୋଟେ ଚାମଚ ତେଲ ଦେଇଛି। ତା ଦେହରେ ଆମେ ଏବେ ଅଳ୍ପ କଳାଜିରା ଫୁଟେଇବା। କଳା ଜିରାଟା ଭଲ ଭାବରେ ଫୁଟିଗଲେ ତାପରେ ଆମେ ପାଣି ଦେଇଦେବା। ଯେତିକି ମାଛ କରିବେ, ମାଛ ଦେଖିକିରି ପାଣି ଦେବେ, ଅଳ୍ପ ଅଳ୍ପ ଝୋଳ ରହିବ ସେଇ ଟାଇପ୍ର। ଏବେ ଏଥିରେ ଟିକେ ହଳଦୀ ଦେବା। ଆଉ ଲୁଣ ଦେବା। ଏବେ ଫୁଟିବା ଯାଏଁ ଛାଡ଼ିଦେବା। ଏଥିରେ କଞ୍ଚା ଲଙ୍କା ବି 2ଟା ପକେଇଦେଲି। ଏବେ ପାଣି ଫୁଟିଲାଣି, ଏବେ ମାଛ ଗୁଡ଼ାକୁ ଦେଇଦେବା। ଆପଣମାନେ ଯେମିତି ହେଲେ ବି ଏଇଟା ବନେଇକି ଖାଆନ୍ତୁ, ଦେଖିବେ କେତେ ସ୍ୱାସ୍ଥ୍ୟକର ହେବ। ଦେଖନ୍ତୁ, ଆମର ଏବେ ହେଇଗଲା ମାଛଟା। ମାଛ ଏବେ ହେଇସାରିଛି। ତ ଆପଣମାନେ ନିହାତି ଘରେ ଏମିତି ଟ୍ରାଏ କରନ୍ତୁ। କମ୍ ତେଲ, ବିନା ମସଲାରେ ଟେଷ୍ଟି ଆଣ୍ଡ ହେଲ୍ଦି ରେସିପି।
ତ ବାକି ମାଛର ରେସିପି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏବେ ଆମେ ଆସିଯାଇଛୁ ଲଞ୍ଚ କରିବା ପାଇଁ। ଆମର ଲଞ୍ଚରେ ହେଇଛି ଭାତ, ଡାଲି, ମାଛ, ପୋଟଳ ଆଳୁ ତରକାରୀ, ବାଇଗଣ ପୋଡ଼ା। ଯଦି ଆପଣମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।